ଆଜି ନୂଆପଡ଼ା ଜିଲ୍ଲା ପାଇଁ ପ୍ରାୟ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ ମୁଖ୍ୟମନ୍ତ୍ରୀ। ତିଖାଲିରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ସେହିପରି ଖଡ଼ିଆଳ ସମାବେଶରେ 50ଟି ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି ସରିଛି। ଶୁଭାରମ୍ଭ ହେବାକୁ ଥିବା ପ୍ରକଳ୍ପ ମଧ୍ୟରେ ରହିଛି ନୂଆପଡ଼ାର ଜୀବନରେଖା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। 2000 ମସିହା ମେ 7 ତାରିଖରେ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥିଲେ ନବୀନ। ଆଉ 2 ଦଶନ୍ଧି ପରେ ତିଖାଲିରେ ପ୍ରକଳ୍ପର ଶୁଭାରମ୍ଭ କରିବେ। 1753 କୋଟି 64 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଏହାଦ୍ୱାରା ନୂଆପଡ଼ାର 13,191 ହେକ୍ଟର ଓ ବଲାଙ୍ଗୀରର 16,709 ହେକ୍ଟର ଜମି ଜଳସେଚିତ ହେବ। ଫଳରେ ମରୁଡ଼ି ପ୍ରପୀଡ଼ିତ ନୂଆପଡ଼ା ଓ ବଲାଙ୍ଗୀରର ବହୁ ଚାଷୀ ଉପକୃତ ହେବେ। ତିଖାଲିରୁ ଫେରି ଖଡ଼ିଆଳ ରାଜାଏଟି ହାଇସ୍କୁଲ ପଡ଼ିଆରେ ଜନସମାବେଶ କରିବେ ମୁଖ୍ୟମନ୍ତ୍ରୀ। ସେଠାରୁ ଉଦନ୍ତୀ ବ୍ୟାରେଜର ଶିଳାନ୍ୟାସ, ସାଇପଲାରୁ ଖଇରାନୀ ଯାଏଁ ଜଳଯୋଗାଣ ପ୍ରକଳ୍ପର ଶିଳାନ୍ୟାସ, ଭାଲେଶ୍ୱରରୁ ଛତିଶଗଡ଼ର ରେବା ଯାଏଁ ରାସ୍ତା ସଂଯୋଗୀକରଣ, ବୋଡେନ ବ୍ଲକ ବିନପୁର ରାସ୍ତାର ଉନ୍ନତିକରଣ, କୁଲେକେଲା ଓ ଦହନାପାଲି ଅଲିଆଜୋର ଉପରେ ପୋଲ ନିର୍ମାଣ ଭଳି ପ୍ରାୟ 50ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ନବୀନ। ରାଜାଏଟି ହାଇସ୍କୁଲ ପଡ଼ିଆରୁ ଜନସମାବେଶକୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ ବେଳେ ନୂଆପଡ଼ାର 5ଟି ବ୍ଲକ ଓ ବଲାଙ୍ଗୀରର 3ଟି ବ୍ଲକରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପରିଚାଳନା ପାଇଁ 20 ଜଣ ବିଧାୟକ ଓ 5 ଜଣ ମନ୍ତ୍ରୀ ସେଠାରେ କ୍ୟାମ୍ପ ପକାଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ନୂଆପଡ଼ାରୁ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଜୟ ସାଇସ୍। ବିଜୟ, 11ଟା 10 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହୁଛି। ତେବେ ବର୍ତ୍ତମାନ ସୁଦ୍ଧା ପୁରା ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ଏବଂ ସିଏମଙ୍କ ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମର ପୁରା କାର୍ଯ୍ୟସୂଚୀ ମିଳିପାରିଛି କି?
ନୂଆପଡ଼ା ଜିଲ୍ଲା ରାଜାହାଟି ହାଇସ୍କୁଲ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ କେବଳ ଆଗମନକୁ ବାଟ ରହିଛି। ଏଠାରେ ଷ୍ଟେଜ୍ ପ୍ରସ୍ତୁତ ହୋଇସାରିଛି। ମୁଁ ବର୍ତ୍ତମାନ ମୋ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁକୁ କହିବି ଆମକୁ ଯେଉଁ ଷ୍ଟେଜ୍ ଦେଖେଇବେ। ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ରାଜାହାଟି ହାଇସ୍କୁଲରେ ଷ୍ଟେଜ୍ ଅଲରେଡ଼ି ସମାପ୍ତ ହୋଇଯାଇଛି, ପ୍ରସ୍ତୁତି ମଧ୍ୟ ସରିଯାଇଛି। 2 ଦିନ ପୂର୍ବରୁ ଏ ଯେଉଁ ବିଭିନ୍ନ ମନ୍ତ୍ରୀମାନେ ଆସିଛନ୍ତି, ଆଉ ଏଠାରେ 20ରୁ ଉର୍ଦ୍ଧ୍ୱ ବିଧାୟକ ମଧ୍ୟ ଆସିଛନ୍ତି। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ ସମେତ ଏ ଯେଉଁ ବଲାଙ୍ଗୀର ଜିଲ୍ଲାର 3 ଗୋଟି ଯେଉଁ ବ୍ଲକ ଅଛି, 8 ଗୋଟି ବ୍ଲକରେ ଏ ଯେଉଁ ପ୍ରୋଜେକ୍ଟର ମାନେ ବ୍ୟବସ୍ଥା ହେଇଛି। ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ରାଜାହାଟି ହାଇସ୍କୁଲର ଯେଉଁ କାର୍ଯ୍ୟକ୍ରମକୁ ଏଇ ଯେଉଁ ପ୍ରୋଜେକ୍ଟର ବିଭିନ୍ନ ସର୍କିଲ୍ କରାହେଇଛି, 10 ଗୋଟି ସର୍କିଲ୍ ଅଛି। ସେଇ ସର୍କିଲ୍ରେ ସ୍ଥାନୀୟ ଲୋକମାନେ ଘରେ ବସିକି ନିଜ ଅଞ୍ଚଳରେ ରହିକି ଏ ଯେଉଁ ରାଜାହାଟି ହାଇସ୍କୁଲର ସିଧା ପ୍ରସାରଣ ବିବରଣୀକୁ ଦେଖିପାରିବେ। ଅଭିନବ।
ତେବେ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖାଉଛନ୍ତି ବିଜୟ, ମୁଖ୍ୟମନ୍ତ୍ରୀ ପାଖାପାଖି କେତେ ସମୟ ଧରି ନୂଆପଡ଼ା ଜିଲ୍ଲାରେ ରହିବେ, ଏନେଇ କୌଣସି ସୂଚନା ମିଳିପାରିଛି କି?
ହଁ ଅଭିନବ, ଆମେ ନୂଆ ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆମେ ତାଙ୍କର ଗସ୍ତକୁ ଦେଖିଥିଲୁ, 10ଟା 40ରେ ସେ ଏ ଯେଉଁ ନୂଆପଡ଼ାର ଗୋତମା ଏୟାର ଷ୍ଟ୍ରିପ୍ରେ ସେ ପହଞ୍ଚିବେ। ଏ ଯେଉଁ 10ଟା 40 ପରେ ପାଖାପାଖି 11ଟାରେ ସେ ଗୋତମାରୁ ସେ ହେଲିକପ୍ଟର ଯୋଗେ ଏ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଡିଏମ୍ ଯେଉଁ ଅଛି ଉଦ୍ଘାଟନ କରିବାର ଯେଉଁ ଅଛି ମଞ୍ଚକୁ ଆସିବେ। ମଞ୍ଚକୁ ଆସିଲା ପରେ 11ଟା ପରେ 11ଟା 40ରେ ଏ ଯେଉଁ ରାଜାହାଟି ହାଇସ୍କୁଲ ପଡ଼ିଆରେ ସେଇଠାରୁ ଉଦ୍ଘାଟନୀ ପରେ ରାଜାହାଟି ହାଇସ୍କୁଲକୁ ଆସିବେ। ଏଠାରେ ପାଖାପାଖି 51 ଗୋଟି ଯେଉଁ ପ୍ରକଳ୍ପ ଅଛି, 4000 କୋଟିର ଯେଉଁ ସ୍ଥାନୀୟ ଲୋକକୁ ଭେଟିବେ, ସେଠି ଶିଳାନ୍ୟାସର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ଏଇଠି ପରେ 12ଟା 30 ପରେ ମୁଖ୍ୟମନ୍ତ୍ରୀ ପୁଣି ଯେଉଁ ଗୋତମାକୁ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ବିଜୟ ସହିସ ନୂଆପଡ଼ାରୁ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ଚୂଡ଼ାନ୍ତ ସ୍ତରରେ ପ୍ରସ୍ତୁତି ଏବଂ ପ୍ରାୟ 10ଟା 40 ମିନିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ବିମାନ ଅବତରଣ କରିବା ପରେ 12:30 ପର୍ଯ୍ୟନ୍ତ ପାଖାପାଖି 2 ଘଣ୍ଟା ସମୟ ନୂଆପଡ଼ା ଗସ୍ତ କାର୍ଯ୍ୟକ୍ରମରେ ରହିଛି ଏବଂ ଏହାରି ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ ମଧ୍ୟ କରାଯିବ। ଶୁକ୍ରବାରଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ।